10 ଦିନ ଆଜ୍ଞା ସିଏ 10 ତୁଠରୁ ଫେରୁଛନ୍ତି। ତାଙ୍କ ନାତିଙ୍କର ନମ୍ବର ଦିଆଯାଇଥିଲା ହସ୍ପିଟାଲରେ। 10 ଦିନ ଫୋନ୍ କରିକିରି ହସ୍ପିଟାଲ କର୍ତ୍ତୃପକ୍ଷରୁ କହୁଛନ୍ତି, ଆପଣ କର୍ଣ୍ଣବୀର ରାୟଙ୍କ ରିଲେସନ୍ କହୁଛନ୍ତି? ସେ କହିଲେ, ହଁ ଆଜ୍ଞା କହୁଛି। ନା, ଆପଣଙ୍କର ପେସେଣ୍ଟ ଏବେ ଅଛନ୍ତି, ଏବେ ଟିକେ ଠିକ୍ ଅଛନ୍ତି, ତାଙ୍କ ଅକ୍ସିଜେନ୍ ଲେଭେଲ୍ 93 ଅଛି ଆଉ ସିଏ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଆମ ଡାକ୍ତର ହେରିକା ଆମେ ସବୁ ଦେଖାଦେଖି କରୁଛୁ। ସିଏ ଶୁଣିକି ଆଶ୍ଚର୍ଯ୍ୟ ହେଲେ ଯେ ଆମ ରୋଗୀ ତ ମରିବା 10 ଦିନ ହେଲାଣି, ଆପଣ କ'ଣ ଏବେ ଆମକୁ ଫୋନ୍ କରିକି ଜଣାଉଛନ୍ତି? ନା ଆପଣଙ୍କ ରୋଗୀ କ'ଣ ମାନେ ଡେଥ୍ ହେଇଯାଇଛି? ନା ହଁ, ଡେଥ୍ ହେଇଛି, ଆମେ 10 ତୁଠରୁ ଫେରୁଛୁ। ନା ତାହେଲେ ଆଜ୍ଞା ସରି ସରି ଆଜ୍ଞା, ଆମର ଗୋଟେ ତାହେଲେ ମିସ୍କମ୍ୟୁନିକେସନ୍ ହେଇଯାଇଛି, ତାହେଲେ ଭୁଲ ଇନଫର୍ମେସନ୍ ଆସିଛି, ଆପଣଙ୍କୁ ଆମେ ଭୁଲସେ ଫୋନ୍ କରିଦେଇଛୁ।
ହ୍ୟାଲୋ।
ହଁ ସାର୍, ନମସ୍କାର sir, KIMS Covid control room sir କହୁଥିଲି।
ହଁ, କୁହନ୍ତୁ।
ହଁ ସାର୍, କରଣବୀର ରାୟ ବର୍ତ୍ତମାନ ସାର୍ ଅଛନ୍ତି, ଏବେ ରୁମ୍ରେ ରହୁଛନ୍ତି, ସାଚୁରେସନ୍ ସାର୍ 93 ରହୁଛି।
ଅଛନ୍ତି ଏବେ?
ଆଜ୍ଞା।
କ'ଣ କହିଲେ?
ସାର୍, କରଣବୀର ରାୟ ରୁମ୍ରେ ଅଛନ୍ତି ଏବେ।
ହଁ ଯେ, ସେ ଅଛନ୍ତି ଏବେ?
ଆଜ୍ଞା, କ'ଣ ଡିସଚାର୍ଜ ହେଇଛନ୍ତି କି?
ନାଇଁ, ତାଙ୍କର ଟିକେ କେମିତି ଦେହ କେମିତି ଅଛି?
ନା ସାର୍, ଅସୁବିଧା କ'ଣ ସାର୍ କହିଲେ?
ନାଇଁ, କ'ଣ ଦେହ କେମିତି ଅଛି କହୁନାହାନ୍ତି।
ସାର୍, ରୁମ୍ରେ ଅଛନ୍ତି, 93 ସାଚୁରେସନ୍।
ନାଇଁ, ଦେହ ଭଲ ଅଛି ତ?
ଆଜ୍ଞା।
ତାଙ୍କ ଏଜ୍ କେତେ ହବ?
ଡିଟେଲ୍ ତ ମୋ ପାଖରେ ଇନଫର୍ମେସନ୍ ନାହିଁ।
କର୍ଣ୍ଣବୀର ରାୟ, ହଉ ଠିକ୍ ଅଛି, ଠିକ୍ ଅଛି, ମୁଁ ଆପଣଙ୍କୁ ଜଣାଉଛି ସାଙ୍ଗେ ସାଙ୍ଗେ।
ସାର୍, କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା କିଛି ନାହିଁ, ଆପଣ ତ କହିଲେ ଏତେ ଆଜି କ'ଣ ମୋତେ ଇନଫର୍ମେସନ୍ ଦେଉଛନ୍ତି?
କ'ଣ କହିଲେ?
ମୋତେ ଆଜି କ'ଣ ପାଇଁ ଇନଫର୍ମେସନ୍ ଦେଉଛନ୍ତି?
ନାଇଁ, ଆଜି ନୁହଁ, ଆମର ଏମିତି ସବୁଦିନ କିଛି କିଛି ଲୋକଙ୍କୁ ଯେଉଁମାନେ ଆବଭ 50 ଏଜ୍ ଅଛନ୍ତି, ତାଙ୍କୁ ଫୋନ୍ କରିକି ଆମେ ଇନଫର୍ମେସନ୍ ଦେଉଛୁ। କ'ଣ ଅସୁବିଧା ସାର୍ ହେଉଛି କ'ଣ? ଆମେ କଲ୍ କରିବୁନି ଆପଣଙ୍କୁ ନା କ'ଣ କହୁଛନ୍ତି?
ନାଇଁ, ଆପଣ କଲ୍ କରିବେନି ନାହିଁ, ଆପଣ ଫେକ୍ ଇନଫର୍ମେସନ୍ ଦେଉଛନ୍ତି ମୋତେ।
କାଇଁ, କ'ଣ ହେଲା ସାର୍ କହୁନାହାନ୍ତି?
ଆମ ପେସେଣ୍ଟ ତ ଅଲରେଡ଼ି ମୁଁ ଡାଏଡ଼ କରିସାରିଲିଣି।
କେବେଠୁ ସାର୍?
କେବେଠୁ ସାର୍ ଆପଣ ଜାଣିନାହାନ୍ତି? ଆପଣ ପେସେଣ୍ଟଟାକୁ ମାରିଦେଲେ ରଖି ରଖି 2 ଦିନ ସେଇଠି।
ଠିକ୍ ଅଛି, ସରି ସାର୍, ରଙ୍ଗ ଇନଫର୍ମେସନ୍ ମୋତେ ସାର୍ ମିଳିଯାଇଛି ସାର୍।
ରଙ୍ଗ ଇନଫର୍ମେସନ୍ ମିଳୁଛି ନାଇଁ ଆପଣମାନଙ୍କୁ?
ସରି।
ଏ ଯେଉଁ ବ୍ୟକ୍ତିଙ୍କ ଫଟୋ ଆପଣ ଦେଖୁଛନ୍ତି, ୟାଙ୍କର କରୋନାରେ ଦେହାନ୍ତ ହୋଇଛି। କିନ୍ତୁ ତାଙ୍କ ଦେହାନ୍ତ ପରେ ମଧ୍ୟ ତାଙ୍କ ଘର ଲୋକଙ୍କ ପାଖକୁ ଡାକ୍ତରଖାନା ପକ୍ଷରୁ କୌଣସି ସଠିକ୍ ସୂଚନା ଦିଆଯାଇ ନାହିଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କ'ଣ ଥିଲା ପୁରା ଘଟଣା, ଶୁଣନ୍ତୁ ତାଙ୍କ ସମ୍ପର୍କୀୟଙ୍କ ମୁହଁରୁ।
ଆଜ୍ଞା, ସିଏ ହେଲେ ମୋ ୱାଇଫ୍ର ଜେଜେବାପା। ତାଙ୍କ ଘର ତାଲଚେର ଆଉ ତାଙ୍କ ନାଁ ହେଲା କର୍ଣ୍ଣବୀର ରାୟ। ତାଙ୍କୁ 85 ବର୍ଷ ହେଇଥିଲା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯେତେବେଳେ ଆମେ ଦେଖିଲୁ ଯେ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ତାଙ୍କୁ ସେଠି ନେଇଗଲେ ଅନୁଗୁଳର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ସେଠି ପରୀକ୍ଷା କଲାବେଳକୁ ତାଙ୍କର କରୋନା ପଜିଟିଭ୍ ବାହାରିଲା। ସିଏ ଏସ୍ସିବିକୁ ରେଫର୍ କଲେ। ତାପରେ ଏସ୍ସିବିକୁ ନେବା ବଦଳରେ ଆମର ଚେଷ୍ଟା କଲେ ଭୁବନେଶ୍ୱରରେ କିଛି ବଡ଼ ହସ୍ପିଟାଲ, ଯେଉଁଗୁଡ଼ାକ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ, ତା ଦେହରେ ଭର୍ତ୍ତି କରିବା ପାଇଁକା। ସେମାନେ ରାସ୍ତାରେ ଥିଲେ, ମୁଁ ବିଏମ୍ସିକୁ ଲଗେଇକିରି ବହୁତ କଥାବାର୍ତ୍ତା ହେଲି। ତାପରେ ଆଡ଼ିସନାଲ୍ କମିଶନର ଯିଏ ଅଂଶୁମାନ ରଥ ଅଛନ୍ତି, ସିଏ ତାପରେ ରାତିରେ ଆମର ଆଲଟମେଣ୍ଟ କରେଇଦେଲେ କିମ୍ସ ହସ୍ପିଟାଲରେ। କିନ୍ତୁ ସେତେବେଳକୁ ଯେହେତୁ ଟିକେ ଡେରି ହେଲା, ସେମାନେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ କଟକରେ ତାଙ୍କୁ ଭର୍ତ୍ତି କଲେ। ରାତିଟା ଟ୍ରିଟମେଣ୍ଟ ହେଲେ, ସକାଳୁ ଅକ୍ସିଜେନ୍ ଲେଭେଲ୍ ବି ଠିକ୍ଠାକ୍ ଥିଲା। ସେତେବେଳୁ ଆମେ ନେଇକି ଆସିଲୁ। ସେଦିନ ହେଇଥିଲା ଆଜ୍ଞା 25 ତାରିଖ ରବିବାର, ଯେଉଁଦିନ କଟକରୁ ସିଏ ଡିସଚାର୍ଜ ହେଲେ। ତାଙ୍କୁ ନେଇକରି ଆମର କିମ୍ସ ହସ୍ପିଟାଲରେ ତାଙ୍କ ପୁଅ ଥିଲେ ମନୋଜ କୁମାର ରାୟ ଥିଲେ, ରାଜା ରାୟ ଥିଲେ ଆଉ ମନୋରଞ୍ଜନ ରାୟ, ତାଙ୍କ କିମ୍ସରେ ନେଇକରି ଦିନ 11:30ରୁ 12ଟା ଭିତରେ ଭର୍ତ୍ତି କରିଛନ୍ତି ରବିବାର ଦିନ। ସେଦିନ ହେଇଥିଲା 25 ତାରିଖ। ସେମାନେ ସନ୍ଧ୍ୟା ଯାଏଁ ସେଇଠି ଅପେକ୍ଷା କଲେ। କାରଣ ଥିଲା ଯେ ତାଙ୍କର ବେଡ଼୍ ଡିଟେଲ୍ସ, ରେଜିଷ୍ଟ୍ରେସନ୍ ସ୍ଲିପ୍ କି ରୋଗୀ କେଉଁଠି ରହିଲେ, କେଉଁ ଅବସ୍ଥାରେ, ସେଇଟା ବୁଝିବା ପାଇଁକା, ଯେଉଁଟାକି ତାଙ୍କୁ ମିଳିପାରିନଥିଲା। ସେ ସନ୍ଧ୍ୟା ଯାଏଁ ରହିଲା ପରେ ଯେତେ ପଚାରିଲେ, ଯେତେ ଯାହା କହିଲେ, ସେ ହସ୍ପିଟାଲ ବାଲା କହିଲେ ଯେ ଆପଣଙ୍କୁ କଣ୍ଟ୍ରୋଲ ରୁମ୍ ତରଫରୁ ଫୋନ୍ ଯିବ, ଆପଣ ଏବେ ଘରକୁ ଯାଆନ୍ତୁ ହେରି। ତାପରେ ସେ ଘରକୁ ଫେରିଗଲେ। ଆମେମାନେ ଏଇଠି ମୁଁ ଆଉ ମୋ ୱାଇଫ୍ ଫୋନ୍ କଲୁ ସେ କଣ୍ଟ୍ରୋଲ ରୁମ୍ ନମ୍ବରକୁ, ବହୁତ ଫୋନ୍ କଲୁ, 100ରୁ ଅଧିକ ଥର ଫୋନ୍ କରୁଛୁ ସେଦିନ ରାତି 11ଟା ଯାଏଁ। ଯେମିତି କିଛି ଆମକୁ ରେସ୍ପନ୍ସ ଆସିଲାନି, କିଛି ଜଣେଇ ପାରିଲେନି, କେଉଁଠି ରୋଗୀ କେଉଁଠି ଅଛନ୍ତି ଜଣେଇ ପାରିଲେନି। ଆମେ ବ୍ୟସ୍ତ ହେଇକି ରାତିରେ, ମୁଁ ସେଦିନ ରାତିରେ ବି ଟ୍ୱିଟ୍ କଲି। ମୁଁ ବିଏମ୍ସିକୁ ଆଉ ଆମର ହେଲ୍ଥ ଫ୍ୟାମିଲି ୱେଲଫେୟାର ସବୁ ଡିପାର୍ଟମେଣ୍ଟକୁ ଟ୍ୱିଟ୍ କଲି। ଆଉ 26 ତାରିଖ ଦିନ ସକାଳେ ମୁଁ ନିଜେ ଆଜ୍ଞା ଗଲି।
ମୋର ଏଇଠାର ଦୁଇ ଜଣ ବନ୍ଧୁ ମୋ ସହିତ ଯାଇଥିଲେ ପୁରୀର, ତାଙ୍କୁ ନେଇକରି ମୁଁ କିମ୍ସ ହସ୍ପିଟାଲ ଗଲି। କିମ୍ସ ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାଙ୍କର କରୋନା ହସ୍ପିଟାଲ ରିସେପସନରେ କହିଲେ ଯେ ଆମ ପାଖରେ କିଛି ଇନଫର୍ମେସନ୍ ଆମେ କହିପାରିବୁନି, ଆପଣ କଣ୍ଟ୍ରୋଲ ରୁମ୍ରୁ ବୁଝନ୍ତୁ, ସେଇଟା ବେଟର୍ ହେବ। ତାପରେ ମୁଁ କଣ୍ଟ୍ରୋଲ ରୁମ୍ ଗଲି, କଣ୍ଟ୍ରୋଲ ରୁମ୍ରେ ବି କିଛି ଇନଫର୍ମେସନ୍ ମିଳିଲାନି। ସେଠୁ ମୁଁ ଗଲି ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ, ତାଙ୍କ ନାଁ ମିଷ୍ଟର ଅମ୍ବିକା ମହାନ୍ତି। ମୁଁ ତାଙ୍କୁ ଦେଖା ହେଲି। ଦେଖା ମାନେ ତାଙ୍କ ଅଫିସରେ ଗୋଟେ ୱେଟିଂ ଲାଉଞ୍ଜ ଅଛି, ସେଇଠି ସିଏ ମୋତେ ଓଭର ଫୋନ୍ରେ କଥା ହେଲେ, ଲ୍ୟାଣ୍ଡଲାଇନ୍ରେ ଇଣ୍ଟରକମ୍ରେ କଥା ହେଲେ। ମୁଁ ଘଟଣାଟା ଜଣେଇଲି ତାଙ୍କୁ। ମୁଁ କହିଲି, ଆଜ୍ଞା, ଆମ ପେସେଣ୍ଟ କାଲିଠୁ ଆଡ଼ମିସନ୍ ହେଇଛନ୍ତି ଆଉ ତାଙ୍କ ବିଷୟରେ ଆମେ କିଛି ଖବର ପାଉନୁ, ସିଏ ଏବେ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କ'ଣ ତାଙ୍କ ଟ୍ରିଟମେଣ୍ଟ? ସେ ମୋତେ କହିଲେ, ଆପଣ ମୋତେ ନମ୍ବର ଦିଅନ୍ତୁ। ମୁଁ ତାଙ୍କୁ ମୋବାଇଲ ନମ୍ବର ଦେଲି। ମୁଁ ଅଧଘଣ୍ଟା ଭିତରେ ଆପଣଙ୍କୁ ଜଣାଉଛି କେଉଁଠି ରୋଗୀ ଅଛନ୍ତି। ତାପରେ ଆମେ 1 ସାଢ଼େ 1 ହେଇଛି, ଆମେ ସେଠି ଯାଇ ୱେଟ୍ କଲୁ କଣ୍ଟ୍ରୋଲ ରୁମ୍ଠି। ଆମେ ସେଠି ଦିନ 4ଟା 5ଟା ଯାଏଁ ଅପେକ୍ଷା କରିକି ବି କିଛି ଖବର ଦେଇପାରିଲେନି, ନିଜେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ବି ଦେଇପାରିଲେନି। ଏଇଟା ଆଜ୍ଞା କିମ୍ସ ହସ୍ପିଟାଲର କଣ୍ଟ୍ରୋଲ ରୁମ୍, ଯୋଉଠି ଆମେ ଠିଆ ହେଇଛୁ। ଆମ ପେସେଣ୍ଟର ଡେଥ୍ ହେଇଛି, 3 ଦିନ ହେଲାଣି ଆମେ ତାକୁ ପାଉନଥିଲୁ। ଏବେ ଖୋଜା ଖୋଜି ଖୋଜା ଏମାନେ ବି ପାଉନଥିଲେ। ଆମେ ଏଇଠି ଆସିକି ଆଜ୍ଞା କାନ୍ଦୁଛୁ, ଆକୁ ହାତ ଯୋଡ଼ୁଛୁ, କଲ୍ କରି କରି ଆଜ୍ଞା 100 କିଲୋମିଟର 50 କିଲୋମିଟର ଦୂର ଆସିବୁ ଖାଲି ବୁଝିବାକୁ ପେସେଣ୍ଟ ବିଷୟରେ। କଲ୍ କରି କରିକି ଆମକୁ କିଛି ଆନ୍ସର ମିଳିଲାନି। ଏବେ ଆମକୁ କହୁଛନ୍ତି ଏତେ ସବୁ ହେଲା ପରେ, ପୋଲିସ ଇଣ୍ଟରଭିନ୍ କଲା ପରେ, ଏଠି ଆମର ଆସିକିରି ଏଠି ତାଙ୍କୁ କହିବାରୁ, ଏଠି ଟିକେ ପାଟିତୁଣ୍ଡ ହେବାରୁ ସେ ଏବେ ଆସି କହୁଛନ୍ତି, ଆମକୁ ଆଇସିୟୁରୁ ଫଟୋ ଆଣି ଦେଖାଉଛନ୍ତି ଆମ ପେସେଣ୍ଟର ଡେଥ୍ ହେଇଛି। 9ଟା 15 ଆଜ୍ଞା ସମୟ ଏଇନା, ଏବେ ଆମକୁ କହୁଛନ୍ତି, କିନ୍ତୁ ଆମକୁ କିଛି ଖବର ଇଏ ଦେଇନାହାନ୍ତି ନିଜ ତରଫରୁ। ମୁଁ ତାଙ୍କୁ ଆଉ ଥରେ କଲ୍ କଲି, ସାର୍ ମୋତେ
କ'ଣ ଖବର ପାଇଲେ?
ଆମେ ସେଦିନ ଯେମିତି କିଛି ଖବର ପାଇଲୁନୁ, ସେଦିନ ରାତି ଯାଏଁ ବି କିଛି ଖବର ପାଇଲୁନୁ। ଆମେ ସେଥିରୁ ସନ୍ଦେହ କଲୁ। ଯେତେବେଳେ ତାଙ୍କ ପରିବାର ଲୋକ, ତାଙ୍କ ପୁଅ ମନୋଜ ରାୟ, ସିଏ ପଲିଟିକାଲ ସୋର୍ସରୁ କିଛି ପୋଲିସ କର୍ତ୍ତୃପକ୍ଷ ବଡ଼ ଅଧିକାରୀ, ଉଚ୍ଚ ଅଧିକାରୀଙ୍କୁ କଥାବାର୍ତ୍ତା ହେବାରୁ 27 ତାରିଖ ସକାଳେ ତାଙ୍କୁ ଖବର ଆସିଲା ଯେ ରୋଗୀର ଡେଥ୍ ହେଇଯାଇଛି। ସିଏ ଶୁଣିକିରି କହିଲେ, ଡେଥ୍ ହେଇଯାଇଛି, ଆମକୁ ତ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ଜଣେଇ ନାହାନ୍ତି। ସିଏ ପୋଲିସ କହିଲେ ଯେ ଆପଣ ଆସନ୍ତୁ, ଆମେ କନଫର୍ମ ପୁରା ଡେଥ୍ ହେଇଛି, ଆପଣ ଆସନ୍ତୁ ଏଇଠିକି, ତାପରେ ଆପଣ ଜାଣିପାରିବେ। ତାପରେ ଆମେ ଯାଇ ପହଞ୍ଚିକିରି ହସ୍ପିଟାଲ ବାଲାଙ୍କୁ ସେଦିନ ପଚାରୁଛୁ, 27 ତାରିଖ ଦିନ ଟିଲ୍ ଇଭିନିଂ ଯାଏ ଆମେ ସେଠି ପଚାରୁଛୁ। ସିଏ ଆମକୁ ସେଇଦିନ କେବଳ ଏତିକି ଇନଫର୍ମେସନ୍ ଦେଲେ ଯେ ଆପଣଙ୍କ ରୋଗୀ ଗୁରୁତର ଆଉ ଆଇସିୟୁରେ ଭର୍ତ୍ତି ହେଇଛନ୍ତି।
କୋଉଦିନ? 27?
27 ତାରିଖ ଦିନ ଆମେ ଖବର ପାଇକି ଯିବା ପରେ ଯେତେ ଡେଥ୍ ହେଇଛି ଖବର ଡେଥ୍ ହେଇଯାଇଛି ଆମେ ପାଇକିରି ସେଠି ପହଞ୍ଚିଲା ପରେ ବି ସିଏ କହୁଛନ୍ତି ଆଇସିୟୁରେ ଅଛନ୍ତି।
ହେଇଯାଇଥିବା ପରେ ଖବର
ଆମେ ତାଙ୍କୁ ପଚାରିଲୁ, ଆମକୁ ତାହେଲେ ଭିଡ଼ିଓ କଲ୍ରେ ଦେଖାନ୍ତୁ, ଆଇସିୟୁରେ ଅଛନ୍ତି ଆମକୁ ଦେଖାନ୍ତୁ। ନା, ସେଇଟା ଏବେ କରିହେବନି, ଆମ ପ୍ରୋଟୋକଲ୍ ଏଗେନଷ୍ଟରେ ସେଇଟା, ଆଉ ଆଇସିୟୁରେ ଅଛନ୍ତି। ତାପରେ ସେଠୁ କ'ଣ ହେଲା ନା, ସେ ଯେଉଁ ମନୋଜ ରାୟ ଯିଏ, ସେ ଏସିପିଙ୍କୁ ଫୋନ୍ କଲେ। ଏସିପି ସାଙ୍ଗେ ସାଙ୍ଗେ ପୋଲିସ ଭ୍ୟାନ୍ ପଠେଇଲେ। ପୋଲିସ ଭ୍ୟାନ୍ ଆସିବାରୁ ଆମକୁ ସେ କଣ୍ଟ୍ରୋଲ ରୁମ୍ ଭିତରକୁ ଆଲାଉ କଲେ। ମନୋଜ କୁମାର ରାୟ ତାଙ୍କ ପୁଅ ଯିଏ ଗଲେ, ସେଠି ଯାଇକିରି କଥା ହେଲେ। ତାଙ୍କର ପେସେଣ୍ଟ କେୟାର କୋଅର୍ଡ଼ିନେଟର ଅଛନ୍ତି, ତାଙ୍କ ନାଁ ସମ୍ ନାୟକ ଜଣେ ବାବୁ ଅଛନ୍ତି, ପ୍ରଶାନ୍ତ ନାୟକ। ସିଏ କ'ଣ କଲେ ନା, ତାଙ୍କର ଫୋନ୍ କରି ଷ୍ଟାଫ୍କୁ କହିଲେ। 5-10 ମିନିଟ୍ ଭିତରେ ଷ୍ଟାଫ୍ ଜଣେ ଫୋନ୍ରେ ନେଇକି ଆସିଲେ ଫଟୋ ତାଙ୍କର, ମାନେ ଡେଡ଼୍ ବଡି ଡିସିଜ୍ଡର ଫଟୋ ନେଇକି ଆସିଲେ। ନାକରେ ପାଟିରେ ତୁଳା ଦିଆହେଇଥିଲା, ଆମକୁ ଦେଖେଇଲେ। ଫଟୋ ଯେତେବେଳେ ଦେଖିଲୁ ଆମେ ଦେଖିକିରି ଆମେ କହିଲୁ ତାଙ୍କୁ ଯେ ଫଟୋରୁ ଆମେ ଗୋଟେ କପି ନେବୁ କି ଆମେ ଫଟୋ ଉଠେଇବୁ? ମନା କଲେ। ସେତେବେଳକୁ ସନ୍ଧ୍ୟା ମାନେ ରାତି 8ଟା ପରେ ହେଲାଣି। ଆମକୁ କହିଲେ ଯେ ଆପଣଙ୍କର ପେସେଣ୍ଟଙ୍କର, ମୁଁ ପଚାରିଲି, ଆଜ୍ଞା କେତେବେଳେ ଡେଥ୍ ହେଇଛି? ନା, ଏବେ ହେଇଛି। ତାର ମୋ ପାଖରେ ଭିଡ଼ିଓ ରେକର୍ଡ଼ିଂ ବି ଅଛି। ନା, ଏବେ କିଛି ସମୟ ପୂର୍ବରୁ ହେଇଛି। ତାପରେ ଆମେ କହିଲୁ, ଆଜ୍ଞା ଆମକୁ କାହିଁ ଜଣେଇ ନାହାନ୍ତି, କେଉଁଠି ପେସେଣ୍ଟ ଥିଲେ, କ'ଣ ଥିଲେ? ନା, ଆପଣଙ୍କ ରୋଗୀ ଗୁରୁତର ହେଇକି ଆଇସିୟୁରେ ଥିଲେ, ତାଙ୍କୁ ଆମେ ଖୋଜିକିରି ଏପଟେ ୱାର୍ଡ଼ରେ ପାଉନଥିଲୁ। ଆଉ ନିଜ ଭିତରେ ଅବହେଳାର ଜିନିଷ ଆମକୁ କହିଲେ। ଯେହେତୁ ଆମେ 23 ତାରିଖ ସନ୍ଧ୍ୟାବେଳେ ଗଭର୍ଣ୍ଣମେଣ୍ଟ ଆମକୁ ଅର୍ଡ଼ର କଲା ଆମେ ଖୋଲିବାକୁ, ହଠାତ୍ ଉପରେ ଆମେ ଖୋଲିଲୁ, ଆମର ରେଡ଼ି ହେଇନଥିଲା ଆମର ଏଗୁଡ଼ାକ। ସିଏ ଆଜ୍ଞା ମାନେ ମୋତେ ଅନଅଫିସିଆଲ, ମାନେ ସିଏ ତାଙ୍କର ଯେଉଁ ଭୁଲଟା ସେଟାକୁ ସିଏ ସ୍ୱୀକାର କରିଛନ୍ତି ଯେ ଆମ ଭିତରେ ଇନଫର୍ମେସନ୍ ଦେବା ପାଇଁକା ଆମ ସେଟଅପ୍ ରେଡ଼ି ହେଇନଥିଲା।
ଦେଖିବାକୁ ଆମେ ଏଇ ସନ୍ଧ୍ୟାବେଳେ ହେଇଯିବ ବୋଲି ଆମେ
ଏଇନେ ଟାଇମ୍ଟା ଦେଖିଥାଅ, ଟିକେ ଭିଡ଼ିଓ କରିଥାଅ। ଏଇନେ ହେଲା 9ଟା ଟାଇମ୍, 9ଟା ହେଲା। ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷ ଜଣେଇ ନାହାନ୍ତି, ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି। ଆମେ ଏଠି ଆସିକି ଏତେ ଇନକ୍ୱାରି କରିବା ପରେ ଆମେ ଜାଣୁଛୁ ଡେଥ୍ ହେଇଛି। ଡେଥର ଟାଇମ୍ଟା ଆମକୁ ସିଏ ଦେବେ କାଲି, ନର୍ସିଂ ଷ୍ଟେସନ ଆଉ ଯାହା ବି ଟ୍ରିଟମେଣ୍ଟ ହେଇଛି। ଟିକେ ଦେଖିଥାନ୍ତି ସାର୍। ଏଇ ସାର୍ ଅଛନ୍ତି, ଇଏ ଇନଚାର୍ଜ ଅଛନ୍ତି। କଣ୍ଟ୍ରୋଲ ରୁମ୍ ସାମ୍ନାରେ ଆମେ କଥା ହେଉଛୁ।
ଡେଡ୍ ବଡିର କ'ଣ ଅବସ୍ଥା?
ଡେଡ୍ ବଡିକୁ ଆମକୁ ସେଇଦିନ ତ ଦେଖିବା ପାଇଁ ଆଲାଉ କଲେନି। 28 ତାରିଖ ଦିନ କହିଲେ ଯେ ଆପଣ ଯାଆନ୍ତୁ ହେରି, ରାତି ହେଇଗଲାଣି, ରାତି 9ଟା ହେଇଗଲାଣି, ଏବେ ତ କିଛି କରିହେବନି କ୍ରେମେସନ୍ ରିଲେଟେଡ଼, କାଲି ଆପଣ ସକାଳେ ଆସନ୍ତୁ, ଆମେ କ୍ରେମେସନ୍ ରିଲେଟେଡ଼ ଆମେ ଯାହା ଅଛି କରିବା। ତାପରେ ଆମେ ପହଞ୍ଚିଲୁ ସକାଳେ। ଆମେ ତାଙ୍କୁ କହିଥିଲୁ ଯେ ଆମର ପେସେଣ୍ଟର ଟ୍ରିଟମେଣ୍ଟର ଡିଟେଲ୍ସ ଦେବେ, ଆପଣ ତ ଆଡ଼ମିସନ୍ଠୁ କିଛି ଦେଇପାରିଲେନି, ଆଟଲିଷ୍ଟ କ'ଣ ପାଇଁ ଡେଥ୍ ହେଲା, ଡେଥ୍ ସମୟରେ ଆଉ ଟ୍ରିଟମେଣ୍ଟ ଡିଟେଲ୍ସ। କହିଲେ ଆପଣ ଆପ୍ଲିକେସନ୍ ଦିଅନ୍ତୁ, ବିଏମ୍ସିରୁ ଆପ୍ରୁଭ୍ ହେଇକି ଆସିଲେ ଆମେ ଦେବୁ। ଆମେ ଆପ୍ଲିକେସନ୍ ବି ଦେଲୁ।
ତାପରେ ଆମକୁ ଏସବୁ ପ୍ରୋସେସ୍ କରିବାରେ ସେ ସନ୍ଧ୍ୟା କରିଦେଲେ। ସନ୍ଧ୍ୟାବେଳେ ଆମେ ଯେତେବେଳେ ନେଇକି ଗଲୁ ଡେଡ୍ ବଡ଼ିକୁ, ଆମେ ନେଇକି ଗଲୁ ମାନେ ସେ ହେୟାର୍ସ ଭ୍ୟାନ୍ରେ ସେ ଗଲେ, ଆମେ ତାଙ୍କ ସାଙ୍ଗରେ ଗଲୁ ସତ୍ୟନଗର ମଶାଣି। ସେଠି ଯେତେବେଳେ ମୁଖାଗ୍ନି ଦେବାକୁ ଆମେ ଯାଉଛୁ, ସେଠି ଦେଖିଲା ବେଳକୁ ତାଙ୍କ ମୁଣ୍ଡ ପଛପଟେ ମାନେ ବହୁତ ବ୍ଲଡ଼, ନିୟରଲି 2 ଲିଟର ପାଖାପାଖି ବ୍ଲଡ଼ ତାଙ୍କ ମୁଣ୍ଡ ପଛପଟେ। ଆଉ ଆମକୁ ଯେଉଁ ଫଟୋରେ ଯେମିତି ତାଙ୍କ ମୁହଁଟା ଫ୍ରେଶ୍ ଦେଖାଯାଉଥିଲା, ସେମିତି ଫ୍ରେଶ୍ ଦେଖାଯାଉନି। ସେ ଯେଉଁ ଗତ ପୂର୍ବ ରାତିର ଫଟୋ ଦେଖାଉଥିଲେ, ସେଥିରେ ଯେମିତି ମାନେ ଜଷ୍ଟ ଡେଥ୍ ହେଲା ଭଳିଆ ଦେଖାଯାଉଥିଲା, ସେମିତି ଦେଖାଯାଉନି। ତ ଆମକୁ ଏବେ ସନ୍ଦେହ କ'ଣ, ସେଇ ଯେଉଁ ଫଟୋଟା ସିଏ ଦେଖେଇଥିଲେ ସେଇଟା ସେଇ ସାଙ୍ଗେ ସାଙ୍ଗେ ସେଇ ବେଳର ନା ପୂର୍ବରୁ ପେସେଣ୍ଟ ମରିଯାଇଛନ୍ତି ତାଙ୍କ ଫଟୋ, ଏକରେ। ଦୁଇରେ ଯେଉଁ ମୁଣ୍ଡ ପଛପଟେ ଯେଉଁ ଏତେ ବ୍ଲଡ଼ର ଆସୁଛି, ସେଥିପାଇଁ ଆମର ସନ୍ଦେହ ରହୁଛି ଯେ କିଛି ଗୋଟେ କ'ଣ ଗୋଟେ ଅଘଟଣ ଘଟିଛି, ପଡ଼ିକି ମରିଯାଇଛନ୍ତି କି ଯେଉଁ ଆଜିକାଲି ଶୁଣାହେଉଛି ଅର୍ଗାନ ସ୍କାମ୍ କି କ'ଣ, ସେଇଟା ଆମକୁ ଆମେ ସନ୍ଦେହ କରିକିରି ଆମେ ଏଫଆଇଆର୍ ଦେଲୁ।
ଅର୍ଗାନ ସ୍କାମ୍?
ଅର୍ଗାନ ସ୍କାମ୍ ମାନେ ସାର୍, ଆମେ ଏବେ ଦେଖୁଛୁ, ଶୁଣିବାକୁ ପାଉଛୁ ଯେ ମାନେ କୋଭିଡ଼ ଡେଥର ତ ଯେହେତୁ ପୋଷ୍ଟମର୍ଟମ୍ କରାଯାଉନି, କୋଭିଡ଼ ରୋଗୀଙ୍କ ପାଖକୁ ଯିବାକୁ ଦେଉନାହାନ୍ତି, କୋଭିଡ଼ ରୋଗୀଙ୍କୁ ଛୁଇଁବାକୁ ମାନେ କିଛି ତ କରିବାକୁ ଦେଉନାହାନ୍ତି, ସବୁରେ ପ୍ରୋଟୋକଲ୍ ଦେଖେଇକିରି ଆମେ ସନ୍ଦେହ କରୁଛୁ ଯେ ଆଜ୍ଞା ଯେଉଁ ଆଜିକାଲି କୁହାଯାଉଛି ଯେ ଯେଉଁ ଅର୍ଗାନ ଗୁଡ଼ାକ ମାନେ ଯେଉଁ ଅର୍ଗାନ ଗୁଡ଼ାକ ଆଫେକ୍ଟ ହେଇନଥିବ, ଇନଫେକ୍ଟ ହେଇନଥିବ, ସେଗୁଡ଼ାକୁ ଆଜ୍ଞା ଚୋରା ଚାଲାଣ କରୁଛନ୍ତି, ଯେଉଁଟା ଆମର ଆଜ୍ଞା ସେଇଟା ସନ୍ଦେହ।
କୋର୍ଟରେ ମଧ୍ୟ ଆପଣ
ଆମେ ୟାକୁ ନେଇକରି ଆମେ ଏଫଆଇଆର୍ ଦେଲୁ, ଯେଉଁ ଏଫଆଇଆର୍ଟି ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ସିଏ କେବଳ ଖାଲି କହୁଛନ୍ତି। ଆମେ ଇନଫୋସିଟି ଥାନାରେ ଏଫଆଇଆର୍ ଦେଇଛୁ। ତାପରେ ସେ ଏଫଆଇଆର୍ଟାକୁ ସିସିଟିଏନ୍ଏସ୍ରେ ଆମେ ଆଉଥରେ ବି ଏଫଆଇଆର୍ ଦେଲୁ, ଯେହେତୁ ସେମାନେ ରେଜିଷ୍ଟର କରିନାହାନ୍ତି। ଏଫଆଇଆର୍ରେ ଆମେ ମାର୍କ ରଖିଛୁ ଯେଉଁମାନଙ୍କୁ DMET secretary, home secretary, DGP, commissioner, DCP, ତାପରେ ରହିଲେ ଆମର ବିଏମ୍ସିର କମିଶନର, ହେଲ୍ଥ ସେକ୍ରେଟାରୀ। ଆମେ 7 ଜଣଙ୍କୁ ଇମେଲରେ ସିସି କରିକିରି ଆଉଥରେ ଏଫଆଇଆର୍ଟାକୁ ବି ଫରୱାର୍ଡ଼ କଲୁ। ତାପରେ ଆମେ ଚିଫ୍ ମିନିଷ୍ଟର ଅଫିସକୁ ଗ୍ରିଭାନ୍ସ ଲେଖିଲୁ। ତାପରେ ଆମେ ଏନ୍ଏଚ୍ଆର୍ସିରେ ବି ମଧ୍ୟ କମ୍ପ୍ଲେନ୍ ଦେଇଛୁ, ଏନ୍ଏଚ୍ଆର୍ସିରେ ବି କେସ୍ ଡାଏରୀ ହେଇଛି।
ତାର ଏନ୍ଏଚ୍ଆର୍ସି କୋଉ କୋଉ ପଏଣ୍ଟ ଗୁଡ଼ାକ?
ଏନ୍ଏଚ୍ଆର୍ସିରେ ଆମେ ଆଜ୍ଞା ପଏଣ୍ଟ ଦେଇଛୁ ପ୍ରଥମ ଯେ ଆମକୁ ଆମେ ରୋଗୀ ଆଡ଼ମିସନ୍ ପରଠୁ 2 ଦିନ ଯାଏଁ ଆମକୁ କ'ଣ ପାଇଁ ଖବର ଦିଆଗଲାନି, କାରଣ କ'ଣ ଥିଲା? ଆମେ ଯେତେ 100 200 କଲ୍ ପର୍ ଡେ, ଆମେ 100 କଲ୍ସରୁ ଅଧିକ କରୁଛୁ, ତାର ବି ଆଜ୍ଞା ସବୁ କଲ୍ ରେକର୍ଡ଼ିଂସ୍ ବି ଅଛି। ଆମେ ଏତେ ହେଲ୍ପଲେସ୍ କଣ୍ଡିସନରେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସିଏ ବି କିଛି ଆଜ୍ଞା ହସ୍ପିଟାଲରେ ତ ପହଞ୍ଚିକି ଡିଟେଲ୍ସ ବାହାରୁନି, ଆଉ କଲ୍ ସେଣ୍ଟର ବାଲା କ'ଣ ଦେବେ?
ଆଉ କ'ଣ ସେଥିରେ ଅଛି?
ଆମେ ଆଜ୍ଞା ସନ୍ଦେହ କରୁଛୁ ଯେ ଇଏ ଯେଉଁ ଏମାନେ କାହିଁକି ଡାଟା ଦେଇନାହାନ୍ତି ଏକ, ଦୁଇରେ ରୋଗୀ ମରିଗଲେ ତା ବି ଆମକୁ ଜଣେଇ ପାରିଲେନି, ତିନିରେ ମରିବା ଘଟଣାର ବି ସତ୍ୟାସତ୍ୟ ଆମେ ଜାଣିପାରୁନୁ କେଉଁ ସମୟରେ ଆଉ କେଉଁ ଦିନ ମଲେ, ଚାରିରେ ସେଠି ଯେତେବେଳେ ଦେଖିଲୁ ଆମକୁ ଯେତେବେଳେ ମାନେ ସେଇ ଦିନକୁ ବଡି ଦେବାକୁ ନେଲେନି, ତା ପରଦିନ ଆଉ ତା ପରଦିନ ସେମାନେ ଟ୍ୟାକ୍ଟଫୁଲି ସେଇଟାକୁ ସନ୍ଧ୍ୟା କରିଦେଲେ। ସେଠି ଯେତେବେଳେ ଆମେ ଦେଖିଲୁ ଯେ ବ୍ଲଡ଼ ଏଗୁଡ଼ାକ, ସେଥିପାଇଁ ଆମର ସନ୍ଦେହ ମାନେ ବହୁତ ସନ୍ଦେହ ତାଙ୍କ ଉପରେ ସୃଷ୍ଟି ହେଇଛି ଯେ ହସ୍ପିଟାଲ ଭିତରେ କିଛି ଗୋଟେ ବେଆଇନ କାମ ହେଉଛି, ଯେଉଁଦ୍ୱାରା ମାନେ କିଛି ଗୋଟେ କ'ଣ ନା କ'ଣ ଗୋଟେ ହେଉଛି।
ଆଉ ଯେଉଁ 10 ଦିନ କ'ଣ ଫୋନ୍ ଆସିଲା?
10 ଦିନ ଆଜ୍ଞା ସିଏ 10 ତୁଠରୁ ଫେରୁଛନ୍ତି, ତାଙ୍କ ନାତିଙ୍କର ନମ୍ବର ଦିଆଯାଇଥିଲା ହସ୍ପିଟାଲରେ। 10 ଦିନ ଫୋନ୍ କରିକିରି ହସ୍ପିଟାଲ କର୍ତ୍ତୃପକ୍ଷରୁ କହୁଛନ୍ତି ଆପଣ କର୍ଣ୍ଣବୀର ରାୟଙ୍କ ରିଲେସନ୍ କହୁଛନ୍ତି? ସେ କହିଲେ ହଁ ଆଜ୍ଞା କହୁଛି। ନା ଆପଣଙ୍କର ପେସେଣ୍ଟ ଏବେ ଅଛନ୍ତି, ଏବେ ଟିକେ ଠିକ୍ ଅଛନ୍ତି, ତାଙ୍କ ଅକ୍ସିଜେନ୍ ଲେଭେଲ୍ 93 ଅଛି, ଆଉ ସିଏ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଆମ ଡାକ୍ତର ହେରିକା ଆମେ ସବୁ ଦେଖାଦେଖି କରୁଛୁ। ସିଏ ଶୁଣିକି ଆଶ୍ଚର୍ଯ୍ୟ ହେଲେ ଯେ ଆମ ରୋଗୀ ତ ମରିବା 10 ଦିନ ହେଲାଣି, ଆପଣ କ'ଣ ଏବେ ଆମକୁ ଫୋନ୍ କରିକି ଜଣାଉଛନ୍ତି? ନା ଆପଣଙ୍କ ରୋଗୀ କ'ଣ ମାନେ ଡେଥ୍ ହେଇଯାଇଛି? ନା ହଁ ଡେଥ୍ ହେଇଛି, ଆମେ 10 ତୁଠରୁ ଫେରୁଛୁ। ନା ତାହେଲେ ଆଜ୍ଞା ସରି ଆଜ୍ଞା, ଆମର ଗୋଟେ ତାହେଲେ ମିସ୍କମ୍ୟୁନିକେସନ୍ ହେଇଯାଇଛି, ତାହେଲେ ଭୁଲ ଇନଫର୍ମେସନ୍ ଆସିଛି, ଆପଣଙ୍କୁ ଆମେ ଭୁଲସେ ଫୋନ୍ କରିଦେଇଛୁ।
ଏନ୍ଏଚ୍ଆର୍ସିରେ ମେନସନ୍ କରିଛନ୍ତି?
ଏଇଟା ଆଜ୍ଞା କରୁନୁ, କାହିଁକିନା ଏଇଟା ଆସିବା ପୂର୍ବରୁ ଆମେ ଏନ୍ଏଚ୍ଆର୍ସିରେ କମ୍ପ୍ଲେନ୍ ଦେଇଦେଇଥିଲୁ। ତାପରେ ଆମେ ଆମେ ନ୍ୟାୟ ଆଶା କରୁଛୁ, ଆମେ ଚାହୁଁଛୁ ଯେ ପୋଲିସ ରେଜିଷ୍ଟର କରୁ କେସ୍ ଯେ lack of treatment and causing death due to negligence, ଏଇ ଗ୍ରାଉଣ୍ଡରେ ଆଗ ଏଫଆଇଆର୍ ରେଜିଷ୍ଟର କରିକିରି ଇନକ୍ୱାରି କରନ୍ତୁ ଏବଂ ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି, ଆମେ ଯେମିତି ଦାୟୀ ରଖିଛୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଆଉ ବିଏମ୍ସିର କମିଶନରକୁ, ଏଇ ଦୁଇ ଜଣଙ୍କ ନାଁରେ ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ।
କ'ଣ ନ୍ୟାୟ ଆଶା କରୁଛନ୍ତି?
ଏଇମାନଙ୍କ ଏଗେନଷ୍ଟରେ ସେ ଏଫଆଇଆର୍ ରେଜିଷ୍ଟର କରିକିରି ଇନକ୍ୱାରି ଆଗକୁ ବଢ଼ାନ୍ତୁ, ଏତିକି ଆମର ଦାବି। ଆଉ ଆମର ଯେଉଁ ସନ୍ଦେହଟା ରହୁଛି, ସେ ସନ୍ଦେହ ଦୂର କରିବା ପାଇଁକା ଆମକୁ ଯେଉଁ ଟ୍ରିଟମେଣ୍ଟ ଡିଟେଲ୍ସ ଆମେ ମାଗିଛୁ, ତାକୁ ସେଇ କପି ଗୁଡ଼ାକ ଆମକୁ ଦିଅନ୍ତୁ। ଯେମିତି ହସ୍ପିଟାଲ କହୁଛି ବିଏମ୍ସି ବାଲାଙ୍କ ଆପ୍ରୁଭାଲ୍ ହେଲେ ଦେବେ, ବିଏମ୍ସି ବାଲାଙ୍କୁ ଫୋନ୍ କରୁଛୁ, ବିଏମ୍ସି ବାଲା କହୁଛନ୍ତି ଯେ ସେଇଟା ତ ହସ୍ପିଟାଲର ଜିନିଷ, ହସ୍ପିଟାଲ ରେକର୍ଡ଼ ସିଏ ଆପଣଙ୍କୁ ଦେବେ। ଆମର କେଉଁ ଅଧିକାରୀ ଆଜ୍ଞା ବହୁତ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି।
କମ୍ୟୁନିକେସନ୍ ଗ୍ୟାପ୍
ଆଉ ସେଠି ଆମ ସହିତ ଏଇଟା କେବଳ ନୁହଁ, ସେଠି ସମସ୍ତଙ୍କ ସହିତ ଏଇଭଳିଆ ଘଟୁଛି। ଆମର ରୋଗୀ ପାଖରେ ଫୋନ୍ ନଥିଲା ବୋଲି ଆମେ ତ ଏତେ ଜିନିଷ ଜାଣିପାରିଲୁନୁ। ଅନ୍ୟ ରୋଗୀଙ୍କ ସମ୍ପର୍କୀୟଙ୍କୁ ଆମେ ଥାନାରେ ଭେଟିଥିଲୁ, ସେମାନେ ବି ଏଫଆଇଆର୍ ଦେବାକୁ ଯାଇଥିଲେ, ସେମାନେ ବି କହୁଥିଲେ ତାଙ୍କ ରୋଗୀଙ୍କର ରାତି 9ଟାରେ ଅକ୍ସିଜେନ୍ ମାସ୍କ କାଢ଼ି ଦେଉଛନ୍ତି, ସେଠି ମେଡ଼ିସିନ ଗୁଡ଼ାକ ଏମିତି 5 ଫୁଟ ଦୂରରୁ ଏମିତି ପକାଉଛନ୍ତି ଆଜ୍ଞା, ମାନେ ବେଡ଼୍ ଉପରକୁ। ସେଠି ମେନଲି ଘରେ ଲୋକଟା ରହିକରି ଯଦି ଟ୍ରିଟମେଣ୍ଟ ପାଇକରି ଭଲ ହେଇପାରୁଛି, ତାହେଲେ ହସ୍ପିଟାଲ ଯିବା ରୋଗୀ ସବୁ ମରୁଛନ୍ତି କାହିଁକି? ଏହାର କାରଣ କ'ଣ?
ଏ ସମ୍ପର୍କରେ ସମ୍ପୃକ୍ତ ଡାକ୍ତରଖାନା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।